ପଞ୍ଚୁକ ଆଉ ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେନି ଭକ୍ତ। ଝୁଲାପୋଲ ଅସୁରକ୍ଷିତ ଥିବା ଦର୍ଶାଇ ଏହାକୁ ସାମୟିକ ବନ୍ଦ କରିଦେଇଛି ପ୍ରଶାସନ। ସେହିପରି ପୀଠ ପରିସରରେ ବି ଲାଗୁ ହୋଇଛି 144 ଧାରା। ଅର୍ଥାତ୍ ଡଙ୍ଗାରେ ବି ବାବାଙ୍କ ଦର୍ଶନ ଲାଗି ଯାଇପାରିବେନି ଶ୍ରଦ୍ଧାଳୁ। ଏହାକୁ ନେଇ ତେଜିଛି ଅସନ୍ତୋଷ। ଗୁଜରାଟ ଝୁଲାପୋଲ ଟ୍ରାଜେଡିକୁ ଦେଖି ପ୍ରଶାସନ ଏଭଳି ସତର୍କତାମୂଳକ ପଦକ୍ଷେପ ନେଇଥିଲେ ବି ପ୍ରଶ୍ନ ଉଠାଇଛନ୍ତି ଶ୍ରଦ୍ଧାଳୁ। ଯଦି ପୋଲ ଦୁର୍ବଳ ଥିଲା ଆଗରୁ କାହିଁକି ମରାମତି କରାନଗଲା ଏବଂ କାହିଁକି ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କରାଗଲା ବୋଲି ବି ଭକ୍ତ ଜାଣିବାକୁ ଚାହୁଁଛନ୍ତି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ ଲଳିତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଗୁଜରାଟ ଆମ ଆଗରେ ଯେଉଁ ଏକ୍ଜାମ୍ପଲ ଛିଡ଼ା କଲା ତାପରେ ସମସ୍ତ ଝୁଲାପୋଲକୁ ନେଇ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ, କିନ୍ତୁ ଆମେ ଯେଉଁଭଳି ଭାବେ ଧବଳେଶ୍ୱର ଝୁଲାପୋଲକୁ ପରଖିଲେ ଏବଂ ଯାହା ଦେଖିଲେ ଲୁହାଗୁଡ଼ିକ କଣା ହେଇଗଲାଣି, ଦୁର୍ବଳ ହେଇଗଲାଣି, ଅର୍ଥାତ୍ ଇଏ ମଧ୍ୟ ବିପଜ୍ଜନକ ଅବସ୍ଥାରେ ଅଛି, ନହେଲେ ତଦାରଖ ପରେ ହଠାତ୍ ବନ୍ଦ ମଧ୍ୟ କରାଯାଇ ନଥାନ୍ତା। ଇଏ ଗୋଟେ ପ୍ରକାର ସ୍ପଷ୍ଟ ସଂକେତ ଦେଇଦେଲା ଏବଂ ମରାମତି ହେବ, ସ୍ୱାଗତଯୋଗ୍ୟ କଥା। କିନ୍ତୁ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, କାହିଁକି ଏପର୍ଯ୍ୟନ୍ତ ମନିଟରିଂ ହେଉନଥିଲା? ପ୍ରକୃତରେ ମନିଟରିଂ କେମିତି ହୁଏ, ତଦାରଖ କେମିତି ହୁଏ, ତା ଟିକେ ଆପଣ ଆମକୁ ବୁଝେଇ ଦିଅନ୍ତୁ।
ନାଇଁ, ଆକ୍ଚୁଆଲି ଯେହେତୁ ଏତେ ବଡ଼ ଗୋଟେ ହାଦସା ହେଇଗଲା, ଟିକେ ରାଜ୍ୟ ସରକାର ଡରିଗଲେ ଆଉ ସେଇଥିପାଇଁ ଏଇ ଯେଉଁ ପ୍ରିକସନ୍ ଗୁଡ଼ାକ, ଏକ୍ସଟ୍ରା ଇଣ୍ଟେନ୍ସିଭ୍ ପ୍ରିକସନ୍ ଗୁଡ଼ାକ ନେଇଛନ୍ତି ଆକ୍ଚୁଆଲି। ନହେଲେ ସେମିତି କିଛି ଯେଉଁଟା ଆମର ଧବଳେଶ୍ୱରର ସସ୍ପେନ୍ସନ୍ ବ୍ରିଜ୍ ଅଛି, ତାର ସେମିତି କିଛି ଅସୁବିଧା ନାହିଁ।
ହେଇନି, ଆଚ୍ଛା।
କାରଣ ଏଇଟା ଏବେ ଓନ୍ଲି 2006ରେ ହେଇଥିଲା ଆଉ ଏଇଟା ବି ସେଇଭଳିଆ ସେମ୍ ଲେନ୍ଥର, ଆରାଉଣ୍ଡ 833 ଫିଟ୍ର ଆଉ 6 ଫୁଟ ୱାଇଡ଼ର, ତାରି ଭଳିଆ ଟିକେ ତାଠୁ ଅଧିକା ଲମ୍ବା। ଆଉ ୟାର କିନ୍ତୁ ରଗଡ଼ନେସଟା ବେଶୀ ଭଲ। ୟାର ସସ୍ପେନ୍ସନଟା ଚାରିଟା କେବୁଲ ରହିଛି, ୟାର ସାଇଡ଼ରେ ୱେବ୍ ଟ୍ରସ୍ ଅଛି। ଏଇଟା ଷ୍ଟ୍ରଙ୍ଗର, ମଚ୍ ଷ୍ଟ୍ରଙ୍ଗର ଦେନ୍ ସେ ଯେଉଁଟା ଗୁଜୁରାଟରେ ଯେଉଁ ପୋଲଟା ଭୁଷୁଡ଼ିଲା। ଟିକେ ମୋତେ ଲାଗୁଛି ମାନେ ଛାନିଆ ହେଇକି ଟିକେ ପ୍ରିକସନ୍ ନେଇଛନ୍ତି।
ବନ୍ଦ କାହିଁ କରାହେଲା ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ?
ନହେଲେ ସେମିତି କିଛି ଗୋଟେ ୟା ଉପରେ ବିପଦ ନାହିଁ ମୋତେ ଲାଗୁଛି।
ସାମୟିକ ଭାବେ ହଠାତ୍ ସେ ପୁଣି ବଡ଼ ଓଷା ସମୟରେ, କାର୍ତ୍ତିକ ପୂର୍ଣ୍ଣିମା ବେଳେ, ବାବା ଧବଳେଶ୍ୱର ପୀଠ ପ୍ରସିଦ୍ଧ, ସେଠିକି ଲୋକମାନଙ୍କର ଭକ୍ତ ଜମେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଖାସ କରି ବଡ଼ ଓଷା ଦିନ, ସେଇ ସମୟରେ କାହିଁକି ହଠାତ୍ ବନ୍ଦ କରିଦେଲେ?
ତଥାପି ଯେହେତୁ ସେମାନେ
ତାପରେ ବି ତ କରିପାରିଥାନ୍ତେ।
ଦେଖନ୍ତୁ, ଏକ୍ଜାକ୍ଟଲି। ତେଣୁ ତଥାପି ବି ବର୍ତ୍ତମାନ ଇନ୍ସପେକ୍ସନ କଲା ପରେ, ଆକ୍ଚୁଆଲି ରେଗୁଲାର ଇନ୍ସପେକ୍ସନ ହେବା କଥା। ୟାର ନର୍ମାଲି ସେମିତି କିଛି ଗୋଟେ ମେଣ୍ଟେନାନ୍ସ ୟାର ନଥାଏ, ତ ଇନ୍ସପେକ୍ସନ କରି ଓପନ୍ କରିଦେବା କଥା। ଆକ୍ଚୁଆଲି ଆମର ଟିକେ ଦେଖନ୍ତୁ, ଆମର normally in comparison to India ଦେଖିବେ, ଆମ ଲୋକ, ଆମ ଗଭର୍ଣ୍ଣମେଣ୍ଟ ଟିକେ ଡରୁଆ। ଯେହେତୁ ଡରଟା ବେଶୀ ଅଛି, ଯେହେତୁ ଆମର ଏଠି ବାତ୍ୟା ହୁଏ, ବନ୍ୟା ହୁଏ, ଆମ ଲୋକ ଟିକେ ଡରୁଆ। ଏନିୱେ, ଲୋକଙ୍କ ଜୀବନ ରକ୍ଷା କରିବାଟା ଠିକ୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ ସବୁ କାମ ଗୁଡ଼ା ଠପ୍ କରିଦେବ। କାରଣ ଲୋକ ବି ମୁଭ୍ କରିବେ ନା, ନହେଲେ ଲୋକ ଏଇ ଯେଉଁ ବଡ଼ ଓଷାରେ ଲୋକ କେମିତି ଯିବେ କେମିତି? ତମେ ଯେତେବେଳେ ତମେ ସିଓର ହଉଛ, ତମେ କାଲକାଟାରୁ ଟିମ୍ ଡକେଇଲ, କାଲକାଟା ଟିମ୍ ଦେଖିଲା, ଆମର ବି କିଛି ଷ୍ଟ୍ରକ୍ଚରାଲ ଏକ୍ସପର୍ଟ ଯାଇକି ଦେଖିଥିଲେ, ମୁଁ ଦେଖିଛି।
ନାଇଁ, ସେଥିପାଇଁ ତ ଡଙ୍ଗାରେ ବି ଯାଇପାରିବେନି, କାହିଁକିନା ପୀଠରେ ହିଁ 144 ଧାରା ଲାଗୁ କରାଯାଇଛି। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ସାର୍, ଯେଉଁଭଳି ଭାବେ ଆମେ ଗତକାଲି ବି ଆଲୋଚନା କରୁଥିଲେ ଯେ ଦୁଇ ପ୍ରକାରର ଝୁଲାପୋଲ ଥାଏ, ଗୋଟିଏ ଯାହା ଐତିହାସିକ ଆଉ ଗୋଟିଏ ଯାହାର ଏକ ଲିମିଟେଡ୍ ପିରିୟଡ଼ ଥାଏ। ଯଦି ଧବଳେଶ୍ୱର ଝୁଲାପୋଲ ଦେଖିବା ତାହେଲେ ତାର ପିରିୟଡ଼ ନର୍ମାଲି କେତେ ସମୟ ଅଛି ଯେ ହଁ 30 ବର୍ଷ, 40 ବର୍ଷ?
ନାଇଁ, ଏଗୁଡ଼ାକ ତ 100 years, more than 100 years।
ଆଚ୍ଛା,
ଝୁଲାପୋଲ, ଏଇ ଝୁଲାପୋଲଟା ଆକ୍ଚୁଆଲି ଯେଟା ଯେଉଁ ତିଆରି ହୁଏ, ଯେଉଁ କେବୁଲରେ, କର୍ଭଡ କେବୁଲ୍ସ ଯେଉଁଟା, ଆଉ ଟାୱାର, ଆଉ ତାପରେ ସସ୍ପେନ୍ସନ୍ ହେବ, ସସ୍ପେଣ୍ଡର ଲାଗିକି ଆମର ଯେଉଁ ଡେକ୍ଟା ଅଛି, ଡେକ୍ଟା ଝୁଲିବ। ୟାର ଲାଇଫ୍ ମୋର୍ ଦେନ୍ 100 ଇୟର୍ସ। ଆପଣ ଯେଉଁ କ୍ଲିଫ୍ଟନ୍ ବ୍ରିଜ୍ ଅଛି ଇଂଲଣ୍ଡରେ, ସେଟା 1820 ମସିହାରୁ ଅଛି, 1820 ମସିହାରୁ ଅଛି। ତ ୟାର ଲାଇଫ୍ ବହୁତ, ୟାର ଗୋଟେ ଏମିତି ସ୍ପେସିଫିକ୍ ଲାଇଫ୍ ନୁହେଁ ଯେ 25 ବର୍ଷ କି 30 ବର୍ଷ କି 100 ବର୍ଷ। ତେଣୁ ଏଗୁଡ଼ା ଖାଲି ଇନ୍ସପେକ୍ସନ୍ ହେବା ଦରକାର ଆଉ ମେଣ୍ଟେନାନ୍ସ ହେବା, ୟାର ବେଶୀ କିଛି କମ୍ପ୍ଲିକେସନ୍ ନାହିଁ।
ମରାମତି କେତେ ଦିନ ଅନ୍ତରେ ହେବା ଦରକାର ବା କେତେ ବର୍ଷ ଅନ୍ତରେ ହେବା ଦରକାର ଶ୍ରୀଯୁକ୍ତ ପଟ୍ଟନାୟକ?
It is very simple. ଆମର ଯେଉଁ ଦୁଇଟା ଟାୱାର ଅଛି, ଆମର ଯେଉଁ ଲୋଡ୍ ଅଛି, ଲୋଡ୍ଟା ଆକ୍ଚୁଆଲି Vertical load.
ନିୟମ କ'ଣ କହୁଛି?
ଦେଖନ୍ତୁ, ଇନ୍ସପେକ୍ସନଟା ତ ରେଗୁଲାର ହେବା କଥା। ଇନ୍ସପେକ୍ସନଟା ତ ରେଗୁଲାର ହେବା କଥା, କାରଣ ଇନ୍ସପେକ୍ସନରେ ଆପଣ ଦେଖନ୍ତୁ, ଯେଉଁ ଷ୍ଟିଲ୍ ରଡ୍ ଅଛି, ଷ୍ଟିଲ୍ ଯେଉଁ ୱେୟାର ଗୁଡ଼ାକ ଅଛି, ଯେଉଁ ବାଇଣ୍ଡ ହେଇକି ଅଛି, ତାର କାଳେ କେଉଁଠି ରଷ୍ଟ ଲାଗିଛି ସେଇଟା ଦେଖିବା କଥା। ଯେହେତୁ ଏଇଟା କମ୍ପ୍ଲିଟଲି ଅଲମୋଷ୍ଟ ଏ ଷ୍ଟିଲ୍ ଷ୍ଟ୍ରକ୍ଚର, ତେଣୁ ତାର ଖାଲି ରଷ୍ଟ ଫଷ୍ଟନେସଟା ଚେକ୍ କରିବା କଥା, ନହେଲେ inspection is what is important. ତେଣୁ ଏତେ ଛାନିଆ ଏଗୁଡ଼ାକର ହେବା କଥା ନୁହେଁ।
ଆଚ୍ଛା, ତ ରାଜ୍ୟ ସରକାର ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆପଣ କହୁଛନ୍ତି କେବଳ ଛାନିଆ ହୋଇଛନ୍ତି, ଯାହା ତଦାରଖ କଲେ କିଛି ତ୍ରୁଟି ପରିଲକ୍ଷିତ ହୁଏତ ହୋଇଥିବ, ଦୁର୍ବଳ ହେଇଥିବ, କାହିଁକିନା କିଛି କିଛି ଲୁହାରେ ଆମେ ଦେଖିପାରିଲୁ ଯେ କଳଙ୍କି ଲାଗିବା ତ ସ୍ୱାଭାବିକ, କିଛି କିଛି ଜାଗାରେ ହୋଲ୍ ମଧ୍ୟ ହୋଇଛି, ଏଭଳି ମଧ୍ୟ ରିପୋର୍ଟ ଆସିଛି।
ସେଠି ଯେଉଁଟା ହେଲା ସେଠି, ସେଟା ମୁଁ ଆପଣ ଟିଭିରେ ବି ଆଗରୁ କହୁଥିଲି, ତାର ରିଜନ୍ ହେଉଛି ଯେଉଁ ମେଣ୍ଟେନାନ୍ସ ସେମାନେ ନେଇଥିଲେ 7 ମାସର, ଯେଉଁ ଡେକ୍ ଚେଞ୍ଜ କରିଛନ୍ତି ସେଇଥିପାଇଁ।
ତ ଇଏ ଡେଞ୍ଜର ନୁହେଁ?
ନାଇଁ, ଯୋଉଟାକ ଶୁଣନ୍ତୁ, ଯୋଉଟା ଆପଣ ଯେକୌଣସି ଜିନିଷକୁ ଚେକ୍ କରିବେ, there will be some fault, but whether that fault ସକାଶେ ଆପଣ ବ୍ରିଜଟାକୁ ବନ୍ଦ କରିଦେବେ କି ତାକୁ maintenance on the job maintenance କରି ତାକୁ ଇଏ କରିବେ, that is what is the management has to decide. ତେଣୁ ଯେକୌଣସି ଜିନିଷ ଫଲ୍ଟ ବାହାରିବ, ଫଲ୍ଟ ବାହାରିବନି କେମିତି?
ନାଇଁ, ସେଇ ତ୍ରୁଟିଟି ସେଇ ତ୍ରୁଟିଟି ଯଦି ବିପଦପୂର୍ଣ୍ଣ ନୁହେଁ ତାହେଲେ ଠିକ ଅଛି।
କିନ୍ତୁ ଫଲ୍ଟଟା ତମର ବ୍ରିଜଟା ବନ୍ଦ କରିବା ପାଇଁ ଯିବ ନା ତାକୁ?
ଯଦି ବିପଦପୂର୍ଣ୍ଣ ଥିବ ତାହେଲେ ବନ୍ଦ କରି ତାକୁ ମରାମତି କରିବା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ କଥା ବି ଚିନ୍ତା କରିବାର ଥିଲା। ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଯଦି କିଛି ମରାମତି ହେବାର ଥିଲା ଝୁଲାପୋଲକୁ, ଯାହା ଆପଣ କହୁଛନ୍ତି ଯେ ରେଗୁଲାର ଇନ୍ସପେକ୍ସନ ଏବଂ ସେଇ ଇନ୍ସପେକ୍ସନ ହିସାବରେ ମରାମତି କରିବା କଥା, ଯଦି ଥିଲା ଆଗରୁ କାହିଁ କଲନି? ବଡ଼ଓଷା ସମୟରେ କାହିଁକି ବନ୍ଦ ରଖିଲ? ଏବଂ ଯେତେବେଳେ କରୋନାର 2 ବର୍ଷ ପରେ ପୁଣି ଥରେ ବାବା ଧବଳେଶ୍ୱର ଏବଂ ଭକ୍ତଙ୍କର ମିଳନ ହୋଇଥାନ୍ତା ବଡ଼ ଓଷାରେ, କାର୍ତ୍ତିକ ପୂର୍ଣ୍ଣିମାରେ, ସେଥିରୁ କାହିଁକି ବଞ୍ଚିତ କଲେ? ଏପଟେ ବ୍ୟବସାୟୀ ବି ମଧ୍ୟ ପସରା ମେଲିଥାନ୍ତେ, ସେମାନଙ୍କ ମନ ବି କୋଉଠି ନା କୋଉଠି ଦୁଃଖ ଏବଂ ସେମାନେ ମଧ୍ୟ ହାରାସ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।